ହରି ଓମ୍। ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବା, ଭଦ୍ରं ପଶ୍ୟେମାକ୍ଷଭିର୍ୟ ଜତ୍ରାः, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୁଭିः ବ୍ୟସେମ ଦେବହିତଂ ୟଦାୟୁଃ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୋଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପୀତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ପବିତ୍ର ରୁକ୍ମିଣୀ ହରଣ ଏକାଦଶୀରେ, ପବିତ୍ର ନିର୍ଜଳା ଏକାଦଶୀରେ, ପବିତ୍ର ଭୀମସେନୀ ଏକାଦଶୀରେ, ପବିତ୍ର ପାଣ୍ଡବ ନିର୍ଜଳା ଏକାଦଶୀରେ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ ଏହି କାମନା କରି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ଚରଣରେ ଶ୍ରେଷ୍ଠ ଭକ୍ତି ନିବେଦନ ଏବଂ ଭକ୍ତିପୂତ ପ୍ରଣାମ। ଦର୍ଶକ ବନ୍ଧୁ, ଆଜି ଦିନରେ ଯେଉଁମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ରୁକ୍ମିଣୀ ହରଣ ଏକାଦଶୀର କଥାକୁ ଶ୍ରବଣ କରନ୍ତି, ଯେଉଁମାନେ ରୁକ୍ମିଣୀ ହରଣ ଏକାଦଶୀର ଗାଥାକୁ ଦର୍ଶନ କରନ୍ତି, ଯେଉଁମାନେ ଆଜି ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେମାନଙ୍କର ଅଟକି ଯାଇଥିବା ବିବାହ, ନ ହେଇପାରୁଥିବା ବିବାହ, ଜାତକ ମେଳକ ନ ଖାଉଥିବା ବିବାହ ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଆଉ ବହୁ ଶୀଘ୍ର ହେଇଯିବ। ଦ୍ୱିତୀୟତଃ ଖାଲି ସେତିକି ହେବନି, ବିବାହ ପରେ, କାରଣ ଭଲ ପାଇବାର ବିବାହଟି ସେଇଠି ଅନ୍ତ ହୋଇଥାଏ ଆଉ ସନ୍ଦେହର ଅନ୍ତ ମୃତ୍ୟୁରେ ହେଇଥାଏ। କିନ୍ତୁ ଏ ଯେଉଁ ବିବାହ, ଏ ବିବାହରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଯେଉଁମାନେ ମହାପ୍ରଭୁ ରୁକ୍ମିଣୀଙ୍କ ବିବାହର କଥା, ଆଜି ପୁଣି ରୁକ୍ମିଣୀ ବିବାହ ଗଲା, ଶିବ ବିବାହ, ଇଏ ପୁଣି ରୁକ୍ମିଣୀ ବିବାହ। କାହିଁକି ଜଗନ୍ନାଥଙ୍କ ବିବାହ, ଶ୍ରୀକୃଷ୍ଣଙ୍କ ବିବାହ ଏସବୁ କାହିଁ କୁହାଗଲାନି? ଆକୁ ରୁକ୍ମିଣୀ ବିବାହ ପୁଣି ଏକାଦଶୀରେ। ଗୋପୀ କରିଲେ ଏକାଦଶୀ, କୃଷ୍ଣ ତାହାଙ୍କୁ ଏକାଦିଶୀ। କୃଷ୍ଣ ତାଙ୍କୁ ଏକା ଦେଖାଯାଆନ୍ତି, ସବୁ ଗୋପୀଙ୍କି ଗୋଟିଏ, ମାନେ ଗୋପୀ କୋଟିକା କୃଷ୍ଣ ଗୋଟିଏ। ତାହେଲେ ପୁଣି ଏଠି ରୁକ୍ମିଣୀ ତ ଗୋପୀ ନୁହନ୍ତି? ନାଇଁ, କଥା ଏଇଠି ଆଜିର ଯେଉଁ ଏକାଦଶୀ, ଏଇଥିପାଇଁ ଆପଣମାନଙ୍କୁ କହିଲେ ବିବାହର ମାର୍ଗ ଫିଟିଯିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଏଇଥିପାଇଁ ଏ କଥାଟି ରହିଛି। ତେବେ ଏ କଥାକୁ ଆମେ ନିଶ୍ଚିତ ଭାବରେ ଆସିବା। ନୀତି ତ ଆପଣ ଶ୍ରବଣ କରିଛନ୍ତି, କେଉଁ ଯୁଗରୁ ଏବଂ କାହିଁକି ଏ ବିବାହ ପ୍ରତିବର୍ଷ ବିବାହ ଉତ୍ସବ ପାଳନ କରାଯାଉଛି, ଏ ବିଷୟରେ ଆମେ ଅବଗତ ହେବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ଆଜି 30, ଆପଣ ଦେଖିବେ ଆଜିର ତାରିଖ ଇଂରାଜୀ ହିସାବରେ, ଇଂରାଜୀରେ 31/5/2023। ଆଜି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ବୁଧବାର। ସୂର୍ଯ୍ୟାସ୍ତ ଥିଲେ, ସୂର୍ଯ୍ୟ ଉଦୟ ଥିଲେ 5ଟା ବାଜି 10 ମିନିଟ୍ 56 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 17 ମିନିଟ୍ 16 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ମୃତ ବ୍ୟକ୍ତିମାନଙ୍କର ଦିନ 2ଟା ବାଜି 1 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଆଜି ଏକାଦଶୀର ଏକୋଦିଷ୍ଟ ଏବଂ ଦ୍ୱାଦଶୀର ପାର୍ବଣ ଶ୍ରାଦ୍ଧ, କାହିଁକିନା ମଝିରେ ଗୋଟିଏ ଦିନ ମଳ ଥିଲା।
ତେବେ ଆଜି ନିଷିଦ୍ଧ ଖାଦ୍ୟ ହେଉଛି ଶିମ୍ବ ଏବଂ ଦିନ 2ଟା 1 ମିନିଟ୍ ପରେ ପୋଇ ଶାଗ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା ଆଜିର ଶୁଭ ବେଳା ବା ଅମୃତ ବେଳା। ସକାଳ 7ଟା ବାଜି 35 ମିନିଟ୍ ଠାରୁ 10ଟା ବାଜି 47 ମିନିଟ୍ ମଧ୍ୟରେ ଶୁଭ ବେଳା ଏବଂ 8ଟା ବାଜି 28 ମିନିଟ୍ ଠାରୁ ପୁନଃ 10ଟା ବାଜି ପୁନଃ 1 ବାଜି 11 ମିନିଟ୍ ଠାରୁ 4ଟା ବାଜି 23 ମିନିଟ୍ ମଧ୍ୟରେ ଶୁଭ ବେଳା, ପୁନଃ 10ଟା ବାଜି 19 ମିନିଟ୍ ମଧ୍ୟରେ ସୂର୍ଯ୍ୟ ଅସ୍ତ ଠାରୁ ନେଇ ଶୁଭ ବେଳା। ପୁଣି ଆପଣମାନେ ରାତି 12ଟା ବାଜି 43 ମିନିଟ୍ ଠାରୁ ଦିନ 2ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ ପାଇବେ ଶୁଭ ବେଳା। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ଶୁଭ ବେଳା ବା ଅମୃତ ବେଳା। ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଟିକେ ଆତ୍ମଗର୍ବ ଅନୁଭବ କରିବେ, କାରଣ କିଛି ଗୋଟେ କାର୍ଯ୍ୟ ହାସଲ ହେଇଯିବାର ଅଛି। ବୃଷ ରାଶି, ଆଜି ଆପଣଙ୍କର ଘାତଚନ୍ଦ୍ର ଅଛି, ଜଗି ରଖି ଚଳିବା ଆବଶ୍ୟକ। ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ଆଜି ଟିକେ ବାଦ ବିବାଦରେ ପଡ଼ିପାରନ୍ତି। କର୍କଟ ରାଶି ବ୍ୟକ୍ତି ବିଶେଷମାନେ ଆଜି ଉଚ୍ଚ ସମ୍ମାନ ଲାଭ କରିବେ। ସିଂହ ରାଶି ବ୍ୟକ୍ତି ବିଶେଷମାନେ କିଛି ଆଶାବାଦୀ ରହିବେ। କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ସୁଖ ସମ୍ମାନ ପ୍ରାପ୍ତି ହେବେ। ତୁଳା ରାଶି ପଥରୋଧର ସମ୍ମୁଖୀନ ହୋଇପାରନ୍ତି। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଦ୍ରବ୍ୟ ଲାଭର ଯୋଗ ଅଛି। ଧନୁରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। ମକର ରାଶି ଆଜି ସତ୍ସଙ୍ଗରେ ମନୋନିବେଶ କରିବେ। କୁମ୍ଭ ରାଶି ସୁଖ ହାନିର ଯୋଗ ଅଛି। ମୀନ ରାଶି ସୁଖ ସନ୍ତୋଷ ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଏ ସଂକ୍ଷିପ୍ତ ରାଶିଫଳକୁ ନେଇକି ଶୁଣିଲେ ଆପଣ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏଥର ଆସନ୍ତୁ ଯିବା ଆଜିର ଏକାଦଶୀ, ନିର୍ଜଳା ଏକାଦଶୀ, ପାଣ୍ଡବ ନିର୍ଜଳା ଏକାଦଶୀ, ଭୀମସେନୀ ଏକାଦଶୀ। ଏକାଦଶୀ କୁହାଯାଏ କାରଣ କ'ଣ? ଆପଣମାନେ ଆଶ୍ଚର୍ଯ୍ୟ ହେବେ, ୟାକୁ ନିରମ୍ବୁ ଏକାଦଶୀ ବୋଲି କୁହାଯାଏ। ଏ ନିରମ୍ବୁ ଏକାଦଶୀ ବିଷୟରେ, ଏଇ ଏକାଦଶୀକୁ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଯେଉଁ ଏକାଦଶୀ, ଇଏ ଭୀମସେନ ବ୍ୟାସଦେବ ସମ୍ବାଦରେ ଆପଣମାନଙ୍କୁ ମିଳିବେ ବ୍ରହ୍ମବୈବର୍ତ୍ତ ପୁରାଣରେ। କ'ଣ ମିଳିବେ ନା, ବ୍ରହ୍ମବୈବର୍ତ୍ତ ପୁରାଣରେ ଭୀମସେନଙ୍କୁ ବ୍ୟାସଦେବ ବୁଝେଇଛନ୍ତି। କାହିଁକିନା ଭୀମସେନ ଖାଇବାରେ ଭୀମ, କାମରେ ଭୀମ, ସବୁ ମାନେ ସବୁଥିରେ ଭୀମ। ଏପଟେ ମହାପ୍ରଭୁ ଆଜି କେଡ଼େ ସୁନ୍ଦର ଭାବରେ ବୁଧବାରେ ଆଜି ପୁରା ହରା ହରା ଭରା ଭରା, ଗ୍ରୀନ୍ ଗ୍ରୀନ୍, କ୍ଲିନ୍ କ୍ଲିନ୍, ହଁ, ପୁରା ଏକଦମ ସବୁଜ ସବୁଜ। ହେ ପ୍ରଭୁ, କ'ଣ ତମର ଲୀଳା ଆଜି! କ'ଣ ମାନେ ମହାପ୍ରଭୁ ପୁରା ସବୁଜିମା କରିଦେଇଛନ୍ତି ସାରା ପୃଥିବୀକି। ଏମିତି ସବୁଜିମା ହୁଏ ମହାପ୍ରଭୁଙ୍କ ସବୁଜିମାକୁ ନେଇ। ଆଷାଢ଼ ମାସ, ଶ୍ରାବଣ ମାସ, ଚାତୁର୍ମାସ୍ୟରେ ଯେତେବେଳେ ଆପଣ ଦେଖିବେ ସାରା ପୃଥିବୀ ବର୍ଷା ପରେ ହରାଭରା ହେଇଥାଏ। ସେଇଥିପାଇଁ ବୁଧବାରରେ ମହାପ୍ରଭୁ କ'ଣ କରନ୍ତି ନା ସବୁଜ ବସ୍ତ୍ରକୁ ଧାରଣ କରନ୍ତି। ତେବେ ଏ ଜ୍ୟେଷ୍ଠ ଭ୍ରାତା ଯିଏକି ତାଙ୍କୁ ବୁଝେଇବେ, ଧର୍ମରାଜ ଯୁଧିଷ୍ଠିର, ମାତା କୁନ୍ତି ଦେବୀ, ଧନୁର୍ଦ୍ଧର ଅର୍ଜୁନ, ନକୁଳ, ସହଦେବ, ଦ୍ରୌପଦୀ, ଏମାନେ ଏକାଦଶୀ ଦିନ କେହି ଭୋଜନ କରନ୍ତି ନାହିଁ। କିନ୍ତୁ ଭୀମସେନ କହିଲେ, ମୁଁ କ'ଣ କରିବି? ଆଜି ଯଦି ଏକାଦଶୀ ପାଳିବି, ନ ଖାଇବି, କାଲି ମୁଁ ଦେଖିପାରିବିନି। ଅର୍ଥ ସୂର୍ଯ୍ୟ ଅସ୍ତ ମୁଁ ଆଜିର ମାନେ ସୂର୍ଯ୍ୟ ଉଦୟ ମୁଁ କାଲିକି ଦେଖିପାରିବିନି, ଆଉ ମୁଁ ତ ଭୋକ ସହିପାରିବିନି। ଆଉ ନା, କିନ୍ତୁ ସହିବାକୁ ପଡ଼ିବ ନା, ମୁଁ ଏକାଦଶୀ ଏକାଦଶୀ ମୁଁ କିଛି କରିପାରିବିନି। ଶେଷକୁ ନିର୍ଯାସ ଆସିଲା, କେବଳ ଗୋଟିଏ ଏକାଦଶୀ, ନିରମ୍ବୁ ଏକାଦଶୀ ତୁମେ କରିବ। ସେ ଏକାଦଶୀଟି ହେଉଛି ଆଜିର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ। ତେଣୁ ଏ ଏକାଦଶୀଟିକୁ ଭୀମସେନୀ ଏକାଦଶୀ। ଭୀମସେନ ଏଇ ଏକାଦଶୀଟିକୁ ପାଳନ କରିଥିଲେ। 24ଟି ଏକାଦଶୀ ବର୍ଷକ ଭିତରେ ହେଲା ବେଳେ ମୁଖ୍ୟ ବଡ଼ ଏକାଦଶୀ ଭିତରେ ଆପଣମାନେ ଦେଖିବେ ଯାହା ନିର୍ଜଳା ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀ, ଏକ ମାନେ ଶ୍ରେଷ୍ଠ ଏକାଦଶୀ ମଧ୍ୟ, ମହାପ୍ରଭୁଙ୍କ ବିବାହର ଏକାଦଶୀ। ଏ ଏକାଦଶୀଟିକୁ ପାଳନ କରିଥିଲେ ଭୀମସେନ, ତେଣୁ ଏହାର ନାମ ଭୀମସେନୀ ଏକାଦଶୀ। ରୁକ୍ମିଣୀଙ୍କ ସହିତ ବିବାହ ଯୋଗୁଁ ଏହାଙ୍କ ନାମ ରୁକ୍ମିଣୀ ହରଣ ଏକାଦଶୀ। ହରଣ କ'ଣ ନା ମହାପ୍ରଭୁ ଚୋରେଇକି ଆଣିଥିଲେ। ଭକ୍ତ କଥାରେ ମହାପ୍ରଭୁ ଚୋରେଇକି ନିଅନ୍ତି। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ସଚ୍ଚିଦାନନ୍ଦ କ'ଣ କରନ୍ତି ନା ଅଷ୍ଟ ପାଟବଂଶୀ, ଅଷ୍ଟ ମହିଷୀ, ପଟ୍ଟ ମହିଷୀ ମାନଙ୍କ ମଧ୍ୟରୁ ଯେ କି ରୁକ୍ମିଣୀ ଅନ୍ୟତମ, ତେଣୁ ଇଏ ରୁକ୍ମିଣୀ ଯିଏ ବିଦର୍ଭ ରାଜା ଭୀଷ୍ମକଙ୍କ ଏକମାତ୍ର ଅଲିଅଳ କନ୍ୟା, ଯିଏ ଅଲିଅଳି କନ୍ୟା ସିଏ ହେଉଛନ୍ତି ରୁକ୍ମିଣୀ। ତେବେ ବିଦର୍ଭ ରାଜା ଭୀଷ୍ମକ ଦିନେ ଦ୍ୱାରକାର ଭାଟ ମୁଖରୁ ଶ୍ରୀକୃଷ୍ଣଙ୍କର ଭାବ, ସ୍ୱଭାବ, ପ୍ରଭାବ ଏବଂ ବିଭବ ଏ ସବୁ କଥା ଶୁଣି ମନେ ମନେ ସ୍ଥିର କଲେ, ମୋର କନ୍ୟାକୁ ମୁଁ ଶ୍ରୀକୃଷ୍ଣଙ୍କୁ ହିଁ ଅର୍ପଣ କରିବି। ଅନ୍ୟ ପକ୍ଷରେ ଆପଣମାନେ ଦେଖିବେ, ଏକଥା ବିଦର୍ଭ ରାଜା ଯିଏକି ଭୀଷ୍ମକ ଶୁଣି ସାରିଲେଣି ମହାପ୍ରଭୁଙ୍କ କଥା, କିନ୍ତୁ ଅନ୍ୟପଟେ ରୁକ୍ମିଣୀ ନାରଦଙ୍କ ଠାରୁ ଶୁଣି ସାରିଛନ୍ତି ମହାପ୍ରଭୁଙ୍କ କଥା। ବଢ଼ିଆ ବଢ଼ିଆ କଥା ଅଛି ସେଠି। ଅମରପତି ଅମର ମାର୍ଗେ ଗତି କରୁଥିଲେ ଦ୍ୱାରାବତୀ କି, ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ ରାଜି ବାଜିଗଲା ଶ୍ରୁତି କି, ବାଳା ବିଳାସ ବନେ ପ୍ରବେଶିଲେ ଯାଇ, ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ ନର୍ତ୍ତନେ ରସନା ରସାଇ। ବଢ଼ିଆ ବଢ଼ିଆ କଥା ଅଛି। ଇଏ ପୁରା ଇଏ ଗୋଟେ ସ୍ୱତନ୍ତ୍ର হবে, ଆକୁ ପୁରା ଦିନ ଯାକ ଏକୁ ଲାଇଭ୍ ଗଲେ ବି ରୁକ୍ମିଣୀ ହରଣ ନା ମହାପ୍ରଭୁଙ୍କ ବିବାହ, ଯେମିତି ମହାପ୍ରଭୁଙ୍କ ଜନ୍ମଯାତ୍ରା ସ୍ନାନ, ଇଏ ସେମିତି ଖାଲି ଭିତରେ ନୀତି ହେଉଛି ବୋଲି। ଇଏ ନୀତି ଯଦି ବାହାରେ ହେଉଥାନ୍ତା ବହିଯାତ୍ରା, ଇଏ ଆପଣ ଦିନ ଯାକ କେମିତି ମାନେ ଲାଇଭ୍ ଦେଖିଥାନ୍ତେ, ପୁରା ଏକଦମ ମନ ପ୍ରେମ ହେଇଯାନ୍ତା। ଯାହା ହଉ, ଯେତିକି ଦେଖୁଛନ୍ତି ଆମ ମନ ପ୍ରେମ ହେଉଛି, ଏଥିରେ କିଛି ସନ୍ଦେହ ନାହିଁ। କାରଣ ପ୍ରେମ ସେ ଯେଉଁମାନେ ବୋଲନ୍ତି ହରି ହରି, ହରି କରନ୍ତି ତାଙ୍କୁ ପାରି। ତେବେ ଅନ୍ୟ ପକ୍ଷରେ ସଖୀମାନଙ୍କ ଗହଣରେ ରୁକ୍ମିଣୀ ପୁଷ୍ପ ବାଟିକାରେ ଭ୍ରମଣ କଲାବେଳେ ନାରଦଙ୍କ ଠାରୁ ଶୁଣନ୍ତି କାହାର ପ୍ରଶସ୍ତି ନା ଭଗବାନ ଶ୍ରୀକୃଷ୍ଣଙ୍କର। ଶୁଣି ସାରିଲା ପରେ ସେଇଠି ମନେ ମନେ ଶପଥ କରନ୍ତି ଏବଂ ନାରଦ ମୁନିକୁ କଥା ଦିଅନ୍ତି, ମୁଁ ପ୍ରଭୁଙ୍କ ବ୍ୟତୀତ ଅନ୍ୟ କାହାକୁ ବିବାହ କରିବି ନାହିଁ। ପରେ ରାଜା ଭୀଷ୍ମକଙ୍କର ଜ୍ୟେଷ୍ଠ ପୁତ୍ର ରୁକ୍ମିଣୀଙ୍କର ଯେ ବଡ଼ ଭାଇ ରୁକ୍ମ, ସିଏ କ'ଣ କରିଛନ୍ତି ନା ଅତ୍ୟନ୍ତ କ୍ରୋଧରେ ଜଳି ଉଠି କହୁଛନ୍ତି, କହିଲେ ଇଏ ଗୋଟେ ଏଇ ଯୋଉ ମୁହଁ ଦେଖୁଛ, ୟାର କିଛି ଜାତି ଗୋତ୍ର କିଛି ଅଛି? ଆମ ରାଜକନ୍ୟା କୋଉଠି ଆଉ ଏଭଳିଆ ଗୋଟେ କାଳିଆ ଭୂଷୁଣ୍ଡା କୋଉଠି? ଆପଣ ଦେଖୁନାହାନ୍ତି ମୁହଁଟା କେମିତି କାଳିଆ? ପତିତ ପାବନ ଦେଖୁଛନ୍ତି ମୁହଁଟା କେମିତି କାଳିଆ? ଦେଖନ୍ତୁ ଆପଣ ଟିକେ ଭଲ କି ଦେଖନ୍ତୁ, ମାନେ ମୁଁ ମନକୁ କହୁନି, ଆପଣ ନିଜେ ଦେଖନ୍ତୁ। ଆଉ ସିଏ କହିଲା କ'ଣ ଭୁଲ କହିଲା, କିନ୍ତୁ ପରମାର୍ଥିକ ଗତି ଜାଣିନି। ତେଣୁ ସେ କ'ଣ କହିଲା, ଖାଲି କେମିତି କାଳିଆ କହିଲା ଆପଣ ଶୁଣିଲେ ହସିବେ। କହିଲେ ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିର ତରକରେ ସୁନ୍ଦର ଭାବରେ ରଙ୍ଗୋଲି ବନାଯାଉଛି। ଆଜି କ'ଣ ସକାଳ ପହରୁ ଖାଲି ରଙ୍ଗୋଲି ପଡ଼ି ଚାଲିଛି। ଆଚ୍ଛା, ଇଏ ଯେଉଁ ରଙ୍ଗୋଲି କାହାର, କାହା ପାଇଁ ପଡୁଛି? ଇଏ ଶ୍ରୀକୃଷ୍ଣଙ୍କ ପାଇଁ ପଡୁଛି ନା ରୁକ୍ମିଣୀଙ୍କ ପାଇଁ ପଡୁଛି? କାହା ପାଇଁ ଇଏ ରଙ୍ଗୋଲି ପଡୁଛି? ଇଏ ବାସ୍ତବରେ ଇଏ ସାଜସଜା ସବୁ ରୁକ୍ମିଣୀଙ୍କ ପାଇଁ ଇଏ ବିଦର୍ଭ ରାଜ୍ୟରେ। କାହିଁକିନା ଭଗବାନ ଆଣିକି ଆସିବେ ବୋଲି କେହି ଜାଣିନାହାନ୍ତି, ସେଠି ସାଜସଜା କିଏ କରିବ? ଭଗବାନଙ୍କର ଚଟମଙ୍ଗିନୀ ପଟ ବିହା ହେଇଛି, ମାନେ ଭଗବାନ ନେଇକି ଆସିଲେ କେହି ଜାଣିନାହାନ୍ତି, ଆଣି ସାରିଲା ପରେ ସମସ୍ତେ ଜାଣିଲେ ଯେ ଭଗବାନ ନେଇ ଆସିଲେ। କାରଣ ଭକ୍ତ କଥାରେ ଚୋରି କରନ୍ତି। ନାରଦ ଏ ମନ୍ତ୍ରଟି ଫୁଙ୍କିକି ଯାଇଛନ୍ତି ରୁକ୍ମିଣୀ କି, ଭାଟ ଯାଇକି କହିଛି ଭୀଷ୍ମକଙ୍କୁ, ଆଉ ସେଇ କଥା ଚିଠି ପାଇଲେ, କିନ୍ତୁ ନାରଦ ମଧ୍ୟ ଏ କଥା କହିଦେଇଛନ୍ତି ଆଗୁଆ। ତେବେ ସେ କହିଛି ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିର ତର ଗୋକୁଳ କୁଳାବତାର। ଆଜି ବୁଧବାର ସକାଶେ ଟିକେ ସବୁଜ ସବୁଜ ଏ ରଙ୍ଗୋଲି ଯେଉଁ ପଡୁଛି, ଝୋଟି ଚିତା ମୁରୁଜ, ଆପଣ ଏ ମୁରୁଜକୁ, ଏଇଟା ମୁରୁଜ, ଝୋଟି ଚିତା ଏଗୁଡ଼ିକ ସବୁ ଅଲଗା, କିନ୍ତୁ ଯାହା ବାଟିକି ଦିଆଯାଏ ମୁରୁଜ ଗୁଡ଼ାକ ସବୁ ଖଦଡ଼ ଥାଏ, ତେଣୁ ତାକୁ ସବୁ ହାତରେ କଳା କୌଶଳରେ ୟାକୁ ସବୁ ପକେଇ ଦିଆଯାଏ। ତାକୁ ଚିତା ଝୋଟି ଆଙ୍କିବାକୁ ପଡ଼େ ଏବଂ କାନ୍ଥରେ ସବୁ ଛାଟିବାକୁ ପଡ଼ିଥାଏ। ଆପଣ ଦେଖୁଛନ୍ତି ଆଜି ପୁରା ଗ୍ରୀନ୍ ଗ୍ରୀନ୍, ସବୁଜ ସବୁଜ। ହଉ, ତେବେ ସେ କହିଲେ ଯେ ଗୋକୁଳ ୟାର କ'ଣ କିଛି, ୟାର ରଙ୍ଗ କ'ଣ ଦେଖ, ୟାର କୂଳ ଗୋତ୍ର କିଛି ନାହିଁ, କିଏ ସେ ଅଙ୍ଗଭୂଷଣ କିଛି ପିନ୍ଧନ୍ତି, ୟା ପାଖରେ କିଏ ହାରମାଳ କିଛି ପିନ୍ଧନ୍ତି, ଏଇଟା ପାଖରେ କିଛି ନାହିଁ। ତାପରେ କିଏ ସେ ସବୁ ସ୍ନୋ ପାଉଡର ବିଭିନ୍ନ ପ୍ରକାର ପେଣ୍ଟିଂ ମେକଅପ୍ ହୁଅନ୍ତି, ଇଏ କ'ଣ ମେକଅପ୍ ହୁଏ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତାପରେ ଏଇଟା ଗୋଟେ ଲମ୍ପଟଟେ, ଖାଲି ଲମ୍ପଟ ନୁହଁ, କିଏ ସେ ଗାଈ ଗୋରୁ ମାରିଲେ ପାପ, ଇଏ ଏମିତି ପାପ କରିଛି ଯେ ୟା ପାପର ମୁକ୍ତି ନାହିଁ। କ'ଣ ପାପ ନା ଷଣ୍ଢ ମରାଟା ଏଇଟା। ଭାଇ ଷଣ୍ଢକୁ କିଏ ମାରନ୍ତି? ଷଣ୍ଢକୁ ସହଜେ ବି କିଏ ଘଉଡ଼େଇ ଦେଲେ ସେ ପଳେଇଯାଏ, କିନ୍ତୁ ଗାଈ ବାନ୍ଧିଲା ବେଳେ କୌଣସି କାରଣରୁ ମରିଯାଏ ବା ଯଦି ତାହେଲେ ପାପ ତା ପାଇଁ ମୋକ୍ଷ ହେବାକୁ ପଡ଼େ। କିନ୍ତୁ ଏଠି କେତେ ସୁନ୍ଦର ଭାବରେ ଫଳ କଟା ଚାଲିଛି। ମହାପ୍ରଭୁ ଆଜି ଫଳ ଖାଇବ, ଆଜି ଉପାସ ତମର, ଆଜି ବାହା ହବ ଆଉ ଉପାସ ରହିବା କଥା, ଫଳ କ'ଣ ଖାଇବ? ମହାପ୍ରଭୁଙ୍କର ସବୁ ହବ, କିଛି ଚିନ୍ତା ନାହିଁ। କାରଣ ଭୋଗ ଲାଗିବ, ଫଳ ମୂଳ ପଣା ପାଣି ପିଇବେନି? 6 ଥର ଖାଇବା ଲୋକ ମହାପ୍ରଭୁ, ଆଉ ଗୋଟେ ପଣା ପାଣି ଟିକେ ପିଇବେ। ମହାପ୍ରଭୁ ଆମକୁ ଦର୍ଶନ ଦେବାକୁ ବସିଛନ୍ତି, ଟିକେ ଫଳ ଭୋଗ ମହାପ୍ରଭୁଙ୍କୁ ଟିକେ ଅର୍ପଣ କରିବାନି? ଆହା, କେଡ଼େ ସୁନ୍ଦର ଭାବରେ ଦେଖିଲେ ଆପଣମାନେ। ବାଜା ଯନ୍ତ୍ର କଳସ ସହିତ ଏପଟେ ବାଜା ଯନ୍ତ୍ରର ଗୋଟିଏ ସୁନ୍ଦର ଅଙ୍କନ କରିଦେଲେ। ଇଏ ମାନେ ଆପଣ ଏ ମୁରୁଜରେ ଦେଖୁଛନ୍ତି ଆପଣ କେତେ ସୌନ୍ଦର୍ଯ୍ୟମୟ। ତାକୁ ବାରମ୍ବାର ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣ। ହଁ, ଗଣ୍ଠି ପଡ଼ିଛି, ବଢ଼ିଆ। ଇଏ ହେଉଛି ଗଣ୍ଠି। ହଁ, ଏପଟେ ମାନେ ହଳଦିଆକୁ ସେପଟେ ନାଲି। ହଳଦିଆଟି କାହାର? ଏ ହଳଦିଆଟି ଜଗନ୍ନାଥ ମହାପ୍ରଭୁଙ୍କର ପୀତାମ୍ବର, ସେପଟେ ନାଲି ଯେ ଶକ୍ତିର ପ୍ରତୀକ। ଏଠି ପୁରୁଷ ଆଉ ପ୍ରକୃତି ମିଳନ, ବାଜା ବାଜୁଛି, ସାହାନାଇ, ବିଭିନ୍ନ ପ୍ରକାର ବାଜା, ଇଏ ସବୁ ପୁଣି ପୂର୍ଣ୍ଣ କୁମ୍ଭ ମଝିରେ ଅଛି। ଏବଂ ଏଇ ଯେଉଁ ମୁରୁଜର ଲକ୍ଷଣ ପୁଣି ଗୋଟିଏ ଚକ୍ରାକୃତିରେ ହେଇଛି, ଜୀବନ ଦର୍ଶନକୁ ସମ୍ପୂର୍ଣ୍ଣ ଭାବରେ ବୁଝଉଛି। ତା ମଝିରେ ମଝିରେ ଆପଣ ଦେଖୁଛନ୍ତି ଗୋଟିଏ ଗୋଟିଏ ଧାନ କେଣ୍ଡାର ଯେଉଁ ଗଛ, ଧାନ ଏବଂ ଅନ୍ୟାନ୍ୟ ମଧ୍ୟ ବାଣ ରୋଷଣୀ ଭଳି ସତେ ଯେମିତି ଫୁଲଝଡ଼ି ଚାଲିଛି। ଏବଂ ଲାଲ ଭିତରେ ଆପଣ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି, ତାକୁ ଦେଖନ୍ତୁ। କିନ୍ତୁ ରୁକ୍ମ କ'ଣ କହିଲା ଆପଣ ଚିନ୍ତା କରନ୍ତୁ। କହିଲା, ନେଡ଼ିରେ କଳା ପକେଇକି ତାକୁ ଦଳିଲେ ଯେଉଁଭଳି ଶୋଭା ଦେଖାଯାଏ, ଆହୁରି କଳା ଦେଖାଯାଏ କଜଳକୁ, ସେଇଭଳିଆ ରୂପ ଇଏ କାଳିଆ ମୁହାଁର। ଏଇଟା କାଳିଆ ମୁହାଁଟା। ପୁଣି କ'ଣ ନା ଗୋକୁଳ କୂଳ ଅବତାର। ୟାର ଆମ ଗୋଟେ ରାଜକନ୍ୟାକୁ ଗୋଟେ ଗୌଡ଼ ପୁଅ ସିଏ। ତାପରେ କାହାର ଆୟୁଧ କ'ଣ ଥାଏ? କିଏ ସେ ସବୁ ଯୋଦ୍ଧା ରାଜାମାନଙ୍କର ଆୟୁଧ ଖଣ୍ଡା, ଖରପର, ଢାଲ ସବୁ। ତାର କ'ଣ କହିଲେ ଗୋଟେ ବଇଁଶୀଟା ତାର ଆୟୁଧ। ଏ ବଇଁଶୀକି ନେଇ ସେ କୋଉ ଯୁଦ୍ଧ କରିବାକୁ ଯିବ କୁଆଡ଼େ? ତାପରେ କିଏ ସେ ମଥାରେ ମୁକୁଟ ପିନ୍ଧନ୍ତି? ସିଏ ଗୋଟେ ଯାହାର ପଛ ତାର ଆଗ, ଆଉ ମୟୂରର ପୁଛ ଯୋଉ ଲାଞ୍ଜରେ ପୁଛ, ସେ ତାକୁ ନେଇକି ମୁଣ୍ଡରେ ଖୋସିଥବ। ଖାଲି ସେତିକି ନୁହଁ, କିଏ ସେ ହାର ମାଳ ସବୁ ସୁନା ରୂପା ଅଳଙ୍କାର ପିନ୍ଧନ୍ତି? ଏଇଟା କ'ଣ ପିନ୍ଧୁଛି ଜାଣିଛ? ଏଇଟା ପିନ୍ଧୁଛି ଖାଲି କାଇଁଚ ମାଳି ଗୁଡ଼ାକ, ଯାହାର ମୂଲ୍ୟ କିଛି ନାହିଁ। ହଁ, ତାପରେ କିଏ ସେ ସ୍ନୋ ପାଉଡର କଥା? ସିଏ କ'ଣ କରେ ନା ଗୁଡ଼ିଏ ଗାଈ ଗଲା ବେଳକୁ ଯେତିକି ସବୁ ଧୂଳି ଗୁଡ଼ାକ ଉଡ଼େ, ସେଇଗୁଡ଼ାକ ତା ପାଉଡର। ମାନେ ଗୋରୁ ପାଦର ଧୂଳି ହେଉଛି ତାର ପାଉଡର। ଖାଲି ସେତିକି ନୁହଁ, ବ୍ରଜ ଯୁବତୀ ଗୁଡ଼ାଙ୍କୁ ଧରିକି ଯେ କୁଞ୍ଜବନରେ ସେ ଯାହା ହଉଛି, ଏଇଟା ଲମ୍ପଟଟା, କପଟିଆଟା, ଲମ୍ପଟିଆଟା, କେତେବେଳେ ଆ ଗଳିରେ ଥିବ, କେତେବେଳେ ତା ଗଳିରେ ଥିବ, କେତେବେଳେ ୟା ଘରେ ପଶି ଯାଇଥିବ, ରାତି ଅଧରେ ପଶି ଯାଇଥିବ, ପାଚିରି ଡେଇଁକି ଯାଇଥିବ, କେହି ଜାଣିନଥିବେ, ଦୁନିଆ ନାଲିସି ତା ନାଁରେ। ଏଇଟା ଲମ୍ପଟ। ଖାଲି ଲମ୍ପଟ ହେଲେ ଚଳିଥାନ୍ତା, ସେଇଟା ଗୋଟେ ପାପିଟା। ପାପି ତ ପାପି, ଷଣ୍ଢା ମରା, ମାନେ ଷଣ୍ଢା ବସା ହତ୍ୟା ଭାର ବୁହା ସକଟ। ଖାଲି ପାପି ନୁହଁ, ସେ ମାରିଛି ତ ମାରିଛି, ମୋକ୍ଷ ବି ହେଇନି, ଶୁଦ୍ଧି ବି ହେଇନି। କ'ଣ କରିଛି ନା ଶଗଡ଼ ଶଗଡ଼ କରି ବୁହାଇକି ସବୁ ଫୋପାଡ଼ିଛି। ଏଭଳିଆ ଲୋକକୁ ମୋ ଭଉଣୀକୁ, ଅଲିଅଳି ଭଉଣୀଟାକୁ ମୁଁ ଦେବିନି। ପ୍ରଶ୍ନ ତ ଉଠୁନି ଆଉ। ସେଣିକି ଯାହା ହେଇଯାଉ, ସୃଷ୍ଟି ପ୍ରଳୟ ହେଇଯାଉ, ମୁଁ ପଛକେ ବେକରେ ପଥର ବାନ୍ଧି କୂଅରେ ପକେଇଦେବି, କିନ୍ତୁ ତାକୁ ମୁଁ ଦେବିନି। କିନ୍ତୁ ଏସବୁର ବିଧିର ବିଧାନ ବିଚିତ୍ର। ବିଧିର ବିଧାନ ବିଚିତ୍ର ହେଲା ବେଳେ ରୁକ୍ମ କହିଲା ଯେ ମୁଁ ଚିନ୍ତା କରିଛି, ମାନେ ଏଠି ଭୀଷ୍ମକୁ ପଚାରିଲେ, ତାହେଲେ ତୁ କହୁନୁ କାହାକୁ ଦବା? ନା ମୁଁ ଆକାଶର ଚନ୍ଦ୍ର ଯିଏ ଚେଦିନଗର, ସେ ଚେଦିନଗର ରାଜ ଯିଏ ଦମଘୋଷଙ୍କ ପୁତ୍ର, ସର୍ବଗୁଣର ଭଣ୍ଡାର, ବୀରମାନଙ୍କର ପତାକା ଏବଂ ଅର୍ଥଦାନରେ ଯିଏ କାମଧେନୁ ଏବଂ ରୂପରେ ଯିଏ କନ୍ଦର୍ପ, ଖଣ୍ଡା ଧରିଲେ ଯମ ଭୟ କରେ, ସେ ହିଁ ରୁକ୍ମିଣୀକୁ ବିବାହ ହେବ, ଏକମାତ୍ର ଯୋଗ୍ୟ ବର ସିଏ। ମାନେ ସେ ଏଭଳି କହିଲା, ଆମ ପାଖେ ସମୟ ନାହିଁ, କାହିଁକି ନା ସେ ଏଭଳି ଭାବରେ କହିଲା, ଇଏ ସବୁଯାକ ପ୍ରାକାରାନ୍ତରେ ଭଗବାନଙ୍କର ବର୍ଣ୍ଣନା, ଯାହା ଭଗବାନ କରନ୍ତି ସେଇଗୁଡ଼ିକ ସେ ତା ନାଁରେ କହିଲା। ତାହେଲେ ହଉ, ଠିକ ଅଛି। ରୁକ୍ମର କଥା ଶୁଣି ବିଧବ ରାଜା ଭୀଷ୍ମଙ୍କ ମନ ମଧ୍ୟରେ ଶ୍ରୀକୃଷ୍ଣଙ୍କୁ କନ୍ୟା ପ୍ରଦାନ କରିସାରିଲେଣି। କାହିଁକି ନା ଏଇଠି ଦେଖିଲେ, ଚିନ୍ତା କଲେ ଯେ ୟାକୁ କହିଲା ମାନେ ଖଳଜନ ଅପବାଦ ନାଗରା ବାଜିବ। ତେଣୁ ଯାହା ହେଇଥିଲା କଂସ ପାଖରେ, ଖଳ ଲୋକଙ୍କୁ କେବେ ଯୁକ୍ତି କରିବନି। ଖଳ ଲୋକ ଯଦି ଆମ ସାମ୍ନାରେ ଆସୁଛି, ତ ଗୋଟେ ଖଣ୍ଡାଟେ ଧରି ମାରିଦେବାକୁ ଆସୁଛି, ହେ ତୁ ମତେ ମାରିଦେବୁ, ଏସା କରିଦେବୁ, ତେସା କରିଦେବୁ, ଏମିତି କହିଲେ ସେ ଦବ ଚୋଟେ। ତାହେଲେ ଦି ଜଣଙ୍କର ଯୁଦ୍ଧ ଲାଗିଲା। ଯଦି ଆପଣ କ'ଣ କରିବେ, ସେଠି ଅତି ସରଳ, ସିଧା କହିବେ ତୁ ମତେ ମାରିବାକୁ ଆସିଛୁ ତ, ମତେ ମାରିଦେଲେ ତୋ ମନ ଶାନ୍ତି ହେଇଯିବ, ତୁ ଗୋଟେ କାମ କରେ, ତୋ କାମ ସାରିଦେ, ତତେ ତୁ ଆଗ ଖୁସି ରହ। ଦେଖିବେ ତା ଖଣ୍ଡାଟା ସେଇଠି ଟିକେ ନଇଁଯିବ। ଜଣେ ଲୋକ ଗାଳି କରୁଛି, ସେ ଗାଳି ଦେଲେ ଖୁସି ହେଉଛି, ତାକୁ ଛାଡ଼ି ଦିଅନ୍ତୁ। କେତେ ଗାଳି କରୁଛି ସେ, ମତେ କ'ଣ ଗାଳି ଦେଲା? ଏ ଭଗବାନଙ୍କୁ ଲୋକ କିଏ ଗାଳି ଦଉଛନ୍ତି, କିଏ ଦୁଃଖ ଜଣାଉଛନ୍ତି, ସେ କ'ଣ କରୁଛନ୍ତି? ଭାଇ ମତେ ଦେଲା, ମୁଁ ନେଲି କେତେବେଳେ ଯେ ମତେ ଦେଲା କହିଲ? ମୁଁ ସିନା ନେଲେ ସେ ମତେ ଦବ, ମୁଁ ଯଦି ନ ନେବି ମତେ କ'ଣ ଦେଲା ସିଏ? ତେଣୁ ଏ ସବୁକୁ ଭୀଷ୍ମକ ନୀରବ ରହି, ଯାହା ଫଳରେ କି ପରେ ଶ୍ରୀକୃଷ୍ଣଙ୍କୁ କନ୍ୟା ପ୍ରଦାନ କରିବା ପାଇଁ ଗୋଟିଏ ଚିଠି ଗଲା କାହା ପାଖକୁ ନା ରୁକ୍ମିଣୀଙ୍କର, ରୁକ୍ମିଣୀ ନିଜେ ସଖୀମାନଙ୍କ ଦ୍ୱାରା ଲେଖି, ମାନେ ଅନ୍ୟ ପକ୍ଷରେ ଚେଦିରାଜ ଦମଘୋଷଙ୍କ ପାଖକୁ ଚିଠିଟି ଗଲା ଶିଶୁପାଳଙ୍କୁ ବିବାହ କରିବା ପାଇଁ। ଗୋଟିଏ ଛଦ୍ମ, ମାନେ ଯୋଉ ଚିଠି କି ଆପଣ ଦେଖିବେ କପଟତାର ସହିତ ଚିଠିଟିଏ ଗଲା, କାରଣ ଏଠି ରୁକ୍ମ କହୁଛି।
କଥାକୁ ମାନିବାକୁ ପଡ଼ିବ, ନହେଲେ ସେ କଂସ ହେଇଯିବ, କଂସରେ ପରିଣତ ହେଇଯିବ। ତେଣୁ ଭୀଷ୍ମକ ଦେଖିଲେ ମୁଁ ବନ୍ଦୀ ରହିପାରିବିନି, କାରଣ ଯେମିତି କଂସ ନେଇକି ଉଗ୍ରସେନକୁ ବନ୍ଦୀ କରି ରଖିଥିଲା, ବେଳ ପଡ଼ିଲେ ସେ ସେଇଆ କରିଦେବ। ତେଣୁ ସେ କିଛି ନ କହି ଚିଠିଟି ଲେଖିଲେ। ମନେ ମନେ କିନ୍ତୁ ରୁକ୍ମିଣୀକି ସମର୍ପଣ କରିଦେଲେ। କାହାକୁ? ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ। ଅନ୍ୟ ପକ୍ଷରେ ରୁକ୍ମିଣୀ କ'ଣ କଲେ? ସଖୀମାନଙ୍କ ସହିତ ଚିନ୍ତାରେ ପଡ଼ିଲେ। ଚିନ୍ତାରେ ପଡ଼ିକି କ'ଣ କଲେ ନା, ନାରଦଙ୍କ କଥା ତ କେବେ ଅନ୍ୟଥା ହବନି, କାରଣ ନାରଦ ଆଶୀର୍ବାଦ ଦେଇଛନ୍ତି। ନାରଦ ବଢ଼ିଆ ଆଶୀର୍ବାଦ ଦେଇଛନ୍ତି। ନାରଦ ଯେଉଁ ଆଶୀର୍ବାଦଟି ଦେଇଛନ୍ତି, ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୁ ମୁକ୍ତ ହୋଇଯିବା କର୍ମକୁ, ନିର୍ବିକାରୀ ତପଚାରୀ ଆଚରିଲେ ଭାରି କ୍ଲେଶ ନାରୀ ଜନ୍ମକୁ, ସେହି ମୋହନ ଅପଘନେ ହୁଅ ନିଘନ। ଅର୍ଥ ସେଇ ମୋହନଙ୍କ ପାଖରେ ତୁମେ ସମର୍ପଣ ହୁଅ। କଥା ବହୁତ ବଢ଼ିଆ ବଢ଼ିଆ କଥା ଅଛି ଏଥିରେ। ତେବେ ଯାହା ହଉନା କାହିଁକି, ଚିଠିଟିଏ ଲେଖିଲେ, ବାଧ୍ୟ ହେଲେ। ଚିଠିରେ କେତେ ପଦ ଲେଖିଲେ କହିଲେ? 7 ପଦ ଚିଠି। 7 ପଦ ରୁକ୍ମିଣୀ ଚିଠି ଲେଖିବା, ଶ୍ରୀମନ୍ଦିରରେ 7 ପାହାଚ ପାଖରେ ପାଲିଙ୍କି ରହିବା, 7 ପାହାଚ ଠାରୁ ଶ୍ରୀମନ୍ଦିରରେ ନୀତି ଆରମ୍ଭ ହେବା, ଶ୍ରୀମନ୍ଦିରରେ 7 ପାହାଚ ପାଖରେ ମହାପ୍ରଭୁ ଟାହିଆ ଲାଗି ହେବା, ଏସବୁ 7ର ସପ୍ତର୍ଷିଙ୍କର ବନ୍ଦାଣ ମାନେ ଅର୍ଥାତ୍ ବନ୍ଦାପନା ମୁଣ୍ଡିଆ ମାରି 7 ପଦ ଚିଠି ରୁକ୍ମିଣୀ ଲେଖିଲେ। ତେଣୁକରି ଆମର କୁହାଯାଏ 7 ଘେରା ବୁଲିବା। ଏ 7 ପଦ ଚିଠିରେ ଅନେକ କଥା ଆପଣ ଦେଖୁଛନ୍ତି। ପୂଜା ପଣ୍ଡା ସାମନ୍ତ ଏପଟେ ଟିକେ ଆମକୁ ଆମେ ଯେଉଁ ଦେଖୁଛେ, ସେ ପୁରା ପ୍ରସ୍ତୁତ ହେଇକି ମହାପ୍ରଭୁଙ୍କର ମାନେ ପ୍ରସାଦ ଲାଗି କରିବା ପାଇଁ ପ୍ରସ୍ତୁତ ହେଇଗଲେଣି। ତେବେ ଲେଖିଲେ କ'ଣ ନା ସୁନ୍ଦର ଭାବରେ, ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ବଞ୍ଜୁଳ କଳି ଗୁଚ୍ଛ, ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି ଗରଳ ଜ୍ୱାଳା କଲ ତୁଚ୍ଛ, ହେ ଯଦୁ ବତ୍ସ ଧାତା ଚିନ୍ତାକୁ ହେଲ ମତ୍ସ୍ୟ, ସିନ୍ଧୁ ସିନ୍ଧୁକ କଲ ପୁଚ୍ଛ, ଶକ୍ର ଆର୍ତ କର୍ତ୍ତନ କର୍ତ୍ତରୀ କଲ ପ୍ରାଣ, ଶକ୍ର ଆର୍ତ କର୍ତ୍ତନ କର୍ତ୍ତରୀ କଲ ବନ, ନର୍ତ୍ତନକାରୀ ହରି ଅଛ। ଯଦି ଅଛ, ସତରେ ତୁମେ ଅଛ, ତାହେଲେ ଏ ଅଭାଗିନୀର ଦୁଃଖକୁ ବୁଝ। 7 ପଦ ଚିଠି ଲେଖି ଏହାର ଶୀର୍ଷକ କ'ଣ କହିଲେ? ଇଏ 6ରେ ଗଲା ଏଇଭଳି ଇଳେନ୍ଦ୍ର ଆ ଗ ଛ, କାରଣ ଏ ମହାପ୍ରଭୁ ଶ୍ରେଷ୍ଠ ଛଇଳା, ତେଣୁ ତାଙ୍କୁ ଛଇଳେନ୍ଦ୍ର ରୂପରେ ବର୍ଣ୍ଣନା କଲେ। ବହୁତ କଥା ଅଛି, ଶଙ୍କର ପରଜରେ ପଡ଼ି ବିଭିନ୍ନ କଥା ଅଛି ଏଠି। ତେବେ ଚିଠିଟିକୁ ବନ୍ଦ କରି ଗଣେଶଙ୍କୁ ପୁଣି ଗୋଟିଏ ରାଶି ଲଡୁ ଭୋଗ ଲଗେଇଛନ୍ତି, କାରଣ ଶ୍ରୀ ଗଣେଶ ସେ ସେଇଠି କରିଦେଇଛନ୍ତି। ଭୋଗ ଲଗେଇ ଶ୍ରୀକୃଷ୍ଣଙ୍କ ନିକଟକୁ ଯିବା ପାଇଁ ଜଣେ ବ୍ରାହ୍ମଣ, ସେ ବ୍ରାହ୍ମଣକୁ ଅନୁରୋଧ କରି ଚିଠିଟି ତାଙ୍କ ହାତରେ ପଠେଇଦେଲେ। ସୁଦେବ, ବିଭିନ୍ନ ପ୍ରକାର ନାମକରଣ ଆସେ, ବିଭିନ୍ନ କେହି କେହି ସୁଦେବ ବ୍ରାହ୍ମଣ କହନ୍ତି, କେହି କେହି ଜଣେ ବୃଦ୍ଧଙ୍କ ହାତରେ କୁହନ୍ତି, କେହି କେହି ଜଣେ ମନ୍ତ୍ରୀଙ୍କ ହାତରେ କୁହନ୍ତି, କେହି କେହି ସବୁଠାରୁ ନିର୍ଯାସ ଯେ କାହିଁକି ନା ପୁରୋହିତଙ୍କ ଝିଅ ପୂଜା କରୁଥିଲେ ଯେ ଆସିଛି ଏଥିରେ ଚଣ୍ଡୀ ମନ୍ଦିରରେ, କାରଣ ପୁରୋହିତ ନିଜେ ଯାଇଥିଲେ, ଚଣ୍ଡୀ ମନ୍ଦିରର ପୂଜକ ପୁରୋହିତ ଯିଏକି ଜଣେ ବ୍ରାହ୍ମଣ, ଏକଥା ମଧ୍ୟ ଆସେ। ତେବେ ଯାହା ହଉ, ରୁକ୍ମିଣୀଙ୍କୁ କ'ଣ କଲେ ନା ଏଠି ହଁ ଏଇଠି ମାନେ ଆପଣ ଦେଖିବେ ଯେତେବେଳେ ବ୍ରାହ୍ମଣଙ୍କୁ ଅନୁରୋଧ କରି ଚିଠିଟି ତାଙ୍କ ହାତରେ ପଠେଇଦେଲେ। ରୁକ୍ମିଣୀଙ୍କ ଚିଠିଟି ପାଇ ଭଗବାନ ଶ୍ରୀକୃଷ୍ଣ ଅଭୟ ନାମକୁ ସାର୍ଥକ କରି ବିପ୍ରଙ୍କ ଦ୍ୱାରା ଅଭୟ ସନ୍ଦେଶ ଦେଇ ପଠେଇଲେ। ଚିଠିଟି ଯେତେବେଳେ ପାଇଗଲା, ହା କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀପତିତ ପାବନ ଚରଣ କମଲେଭ୍ୟୋ ନମଃ। ଏଠି ଚିଠି ପାଇକି ଆରତି ହେଲାଣି, ମାନେ ସେପଟେ ଚିଠି ଯାଉଛି ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ, ସେପଟେ ବ୍ରାହ୍ମଣଙ୍କ ବନ୍ଦାପନା, ବ୍ରାହ୍ମଣ ନିଜେ ମହାପ୍ରଭୁଙ୍କୁ ଆଳତି କରିବା ଲୋକ, ଏଠାରେ ଆଳତି ମଧ୍ୟ ନିଜେ କରୁଛନ୍ତି ପୂଜାପଣ୍ଡା ସାମନ୍ତ। ସମଗ୍ର ବିଶ୍ୱ ଜଗତକୁ ମଧ୍ୟ ସେ ଆଳତିର ନିଦର୍ଶନ ମା ତୋରଣ ଲକ୍ଷ୍ମୀଙ୍କ ଏବଂ ପାର୍ଶ୍ୱ ଦେବଦେବୀଙ୍କ ଉଦ୍ଦେଶ୍ୟରେ ଏଠି ଆଳତି ମଧ୍ୟ ଠିକ ସମୟରେ ମହାପ୍ରଭୁଙ୍କର ଆଳତି। ତେବେ ଯେତେବେଳେ ପହଞ୍ଚିଗଲେ ଚିଠିଟି ପାଇ, କୁହାଯାଏ ମାନେ ବିଦାୟ ଦେଇଦେଲେ ଯେ ତୁମେ ଯାଅ, ଅଭୟ ପ୍ରଦାନ କଲେ। ନିଶ୍ଚିତ କେତେ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଏ ମହାପ୍ରଭୁଙ୍କର କର୍ପୂର ବର୍ତ୍ତକ ସହିତ ଆପଣ ଦେଖୁଛନ୍ତି ବର୍ତ୍ତକ ଆଳତି, ଯାହାକୁ ଯେଉଁ ଆଳତିଙ୍କ ଦର୍ଶନରେ ପଞ୍ଚ ମହାଭୂତଙ୍କର ସେବା ମହାପ୍ରଭୁଙ୍କ ପାଖରେ ନିୟୋଜିତ ଅଛି। ଆଜି ପଞ୍ଚ ମହାଭୂତ ମହାପ୍ରଭୁଙ୍କୁ ନମସ୍କାର ମୁଦ୍ରାରେ ସେବା କରିବାର ସୌଭାଗ୍ୟ ଅର୍ଜନ କରୁଛନ୍ତି ପ୍ରତ୍ୟେକ ଦିନ।
ଆଜି ନୁହେଁ, ଆଜି ତ ଆମେ ଦେଖୁଛେ ଏ ସମୟରେ ଆପଣଙ୍କୁ ଏ ଅଧମ ଅବଗତ କରୁଛେ କଥା ନୁହେଁ। ମହାପ୍ରଭୁଙ୍କ ପାଖରେ ପଞ୍ଚମହାଭୂତ ପ୍ରତ୍ୟେକ ଦିନ ହିଁ ସେବା କରନ୍ତି, ପ୍ରତ୍ୟେକ ଦିନ ସେବାର ସୁଯୋଗକୁ ଖୋଜିକି ଅପେକ୍ଷା କରିଥାନ୍ତି। ତେଣୁକରି ଆଳତି ସମୟ ଯେତେବେଳେ ହୁଏ, ଭକ୍ତମାନେ ଆଳତିକୁ ଦେଖିବା ପାଇଁ ମହାପ୍ରଭୁ ପତିତ ପାବନଙ୍କର ଆଳତିକୁ ଦର୍ଶନ କରନ୍ତି ଏବଂ ଆଳତିକୁ ଯେଉଁମାନେ ଦର୍ଶନ କରନ୍ତି ସେମାନଙ୍କର ଆର୍ତ୍ତନାଶନ ହେଇଥାଏ। ସେମାନେ ଆର୍ତ ସ୍ୱରରେ ମହାପ୍ରଭୁଙ୍କୁ ଡାକିଥାନ୍ତେ, ଆହେ ମହାପ୍ରଭୁ, ଆହେ ମହାପ୍ରଭୁ, ଆହେ ମହାପ୍ରଭୁ। କାରଣ ସେତେବେଳେ ଆଉ କିଛି ମନ ଭିତରେ ଆସିପାରି ନଥାଏ। ତେଣୁକରି ମହାପ୍ରଭୁଙ୍କୁ ଯେତେବେଳେ ଆଳତି ନିବେଦନ କରାଯାଏ, ସେତେବେଳେ ଅଗ୍ନିଙ୍କର ସେବା, ଅର୍ଥାତ୍ ଯେଉଁମାନେ ଦର୍ଶନ କରନ୍ତି ସେମାନଙ୍କୁ ଅଗ୍ନି ତାଙ୍କ ଉପରେ ମଧ୍ୟ ପ୍ରଶଂସା ମାନେ ଖୁସି ରହିଥାନ୍ତି, ଆଶୀର୍ବାଦ କରିଥାନ୍ତି। କାରଣ ଆମେ କ'ଣ ଦେଖୁଛେ? ମହାପ୍ରଭୁଙ୍କର ମୁଖ ଧୌତର ଏ ହେଉଛି ଗୋଟିଏ ସେବା, ଯାହାକି ଆଳତି ସେବା। ଏ ଆଳତି ପରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଆଲଟ ଚାମର ଇତ୍ୟାଦି। ତେବେ ଯାହା ହଉନା କାହିଁକି, ଇଏ ସବୁ ଭିତରେ ଶେଷକୁ ମହାପ୍ରଭୁ କ'ଣ କଲେ ନା ଚଣ୍ଡୀ ମନ୍ଦିରରୁ ନେଇ ତାଙ୍କୁ ହରଣ କରିକି ନେଇକି ଗଲେ। ଚଣ୍ଡୀ ମନ୍ଦିରରେ ଉପରେ ଥିଲେ ମହାପ୍ରଭୁ ଯେତେବେଳେ ଆସିକି ରହିଛନ୍ତି, ରୁକ୍ମିଣୀ କହିଲେ ମୁଁ ଟିକେ ଚଣ୍ଡୀ ମନ୍ଦିର ଯା ଦର୍ଶନ କରିକି ଆସିବି। କାରଣ ଚଣ୍ଡୀ ମନ୍ଦିରରେ ମୁଣ୍ଡିଆଟିଏ ମାରିଲା ବେଳକୁ ପୁରୋଧା ନନ୍ଦନା ସାରି ବନ୍ଦାପନା ମଣ୍ଡି ଦେଇ ଧଣ୍ଡି ପ୍ରସାଦ ମୁଣ୍ଡିଆକୁ ଚଣ୍ଡୀ ପାଦେ ପ୍ରଚରାଇ ଗୁଣ ପଣ୍ଡିତାଙ୍କୁ ପ୍ରାସାଦ ଉଦରୁ ବାହୁଡ଼ା ବିଜୟ କରାନ୍ତେ। ଏପଟେ ଆଲଟ କରୁଛନ୍ତି, ବାହୁଡ଼ା ବିଜୟ କରିବା ପାଇଁ ପ୍ରସ୍ତୁତ। କାରଣ ପ୍ରଭୁଙ୍କୁ ଆଲଟ, ସେପଟେ ପୁରୋହିତଙ୍କ ମାନେ କନ୍ୟା ପୁରୋଧା ନନ୍ଦନା, ସିଏ ମାଙ୍କୁ ପୂଜା ଇତ୍ୟାଦି ଆଲଟ ଇତ୍ୟାଦି କରି ସେ କ'ଣ କଲେ ନା ଦେଲେ ତାଙ୍କୁ ଯାହାକି ଧଣ୍ଡି ପ୍ରସାଦ, ଅର୍ଥ ମାଳ ଦେଲେ। ମାଳ ଦେଲା ପରେ ଯେମିତି ବାହାରିଛନ୍ତି, ଚାଲିଛି ଆଲଟ ମହାପ୍ରଭୁଙ୍କର। କି ଗରମ ହଉଛି ହେ ପ୍ରଭୁ, ତମ ପାଖରେ ଲୋକ ଅଛନ୍ତି ଆଲଟ କରିବାକୁ, ଆମେ ତ କାହିଁ ପିଲାଙ୍କୁ କହିଲେ ଆଉ ପିଲା ଆଲଟ ମିଚଣା କ'ଣ ଜାଣିନାହାନ୍ତି। ଆଜିକାଲି ପିଲାଙ୍କୁ କହିବେ ବିଚଣା, ଫ୍ୟାନ୍ ଫ୍ୟାନ୍, ହଁ, what is hand fan, hand fan. ତାଙ୍କୁ ହ୍ୟାଣ୍ଡ ଫ୍ୟାନ୍ କହିଲେ ବୁଝିବେ ଆଜିକାଲି ପିଲା ଗୁଡ଼ାକ। ଆଉ ସହରରେ ରହିକିରି ଆଉ କହିବେ କଟର କଟର ହଉଛି, ଆଉ ସେ ଯାହା ବି ହଉ। ତେଣୁ ଆପଣ ଏଇ ଆଲଟରେ ପବନର ସେବା ଆପଣ ଅନୁଭବ କରନ୍ତୁ। ତେଣୁ ଅନ୍ୟ ପକ୍ଷରେ ପୁରୋଧା ନନ୍ଦନା ସାରି ବନ୍ଦାପନା ମଣ୍ଡି ଦେଇ ଧଣ୍ଡି ପ୍ରସାଦ ମୁଣ୍ଡିଆକୁ ଚଣ୍ଡୀ ପାଦେ ପ୍ରଚରାଇ ଗୁଣ ପଣ୍ଡିତାଙ୍କୁ ପ୍ରାସାଦ ଉଦରୁ ବାହୁଡ଼ା ବିଜୟ କରାନ୍ତେ ନନ୍ଦିଘୋଷକୁ ଇନ୍ଦିବର ସୁନ୍ଦର ଛପାଇ ତ ଥିଲେ ଅନନ୍ତେ। ଯେତେବେଳେ ଅନନ୍ତ ଛପେଇକି ରଖିଥିଲେ, ତାଙ୍କୁ ନେଇ ସେଠି ମାନେ ବସେଇ ଦେଲେ। ନେଲା ପରେ ପଛରେ ଶିଶୁପାଳ ଗୋଡ଼େଇଛି, ଭୀଷ୍ମକ ଗୋଡ଼େଇଛି। ଶେଷକୁ ଶିଶୁପାଳ ତ ଶିଶୁପାଳ ଘରକୁ ଯାଇଛି, କିନ୍ତୁ ଯେତେବେଳେ ରୁକ୍ମ ଯାଇ ପହଞ୍ଚିଛି ସେତିକି ବେଳେ କ'ଣ କଲେ ନା ତାକୁ ମହାପ୍ରଭୁ ରଥରେ ବାନ୍ଧି ଦେଇଛନ୍ତି। ଏ ସବୁ ଯାକ ନୀତି ଆପଣ ସକାଳେ ଶ୍ରବଣ କରୁଥିଲେ, ପଦ୍ମନାଭ ତ୍ରିପାଠୀ ଶର୍ମା ଆପଣଙ୍କୁ କହୁଥିଲେ। ତେଣୁ ଯେତେବେଳେ ସେଠି ବାନ୍ଧି ଦେଇଛି, ବଳଭଦ୍ର ଆସିକି ତାକୁ ସମାଧାନ କରିଛନ୍ତି। ବଡ଼ ଭାଇ କହିଲେ ଯେ ତାକୁ ତୁରନ୍ତ ଛାଡ଼। ଏକାଳେ ସବଳ ହୋଇ କରି ବଳ ହୋଇଲେ ସେଠାରେ ପ୍ରବେଶ, ଚିତ୍ରଭାନୁ ପରି ନେତ୍ର ଯୁଗ କରି, ଚିତ୍ରଭାନୁ ପରି ନେତ୍ର ଯୁଗ କରି କୃଷ୍ଣ ପାଶେ ହେଲେ ଆବେଶ। ବନ୍ଧୁରେ ବନ୍ଦ୍ୟଏ କରିଛ ବନ୍ଦିତ, ଅଚ୍ୟୁତକୁ ନିନ୍ଦି ଚ୍ୟୁତ କଲେ ବନ୍ଦୀ ତାହାର କାଳିନ୍ଦୀ ଅହିତ। ଗୋଟିଏ କଥା କହିଲେ, ଇଏ ଆମର ବନ୍ଧୁ, ଇଏ ପୁଣି ଆମର ଅଷ୍ଟମୀ ବନ୍ଧୁ। ତମ ଛୁଆ ପିଲା ହେଲେ ପଣସ, ଆମ୍ବ, ନଡ଼ିଆ, କଦଳୀ ସବୁ ନେଇକିରି ଆସିବେ। ସାବିତ୍ରୀ ଅମାବାସ୍ୟା ଭାର ନେଇକି ଆସିବ, ଅଷ୍ଟମୀ ଭାର ନେଇକି ଆସିବ, ତାକୁ ବନ୍ଦନା କରିବା କଥା, ତମେ ତାକୁ ବାନ୍ଧିଛ, ଫିଟା। ସେତିକି ବେଳେ ତାଙ୍କୁ ଫିଟେଇଲେ ଏବଂ ଫିଟେଇକିରି କିଛି ଚୁଟି କଟା ହେଇଥିଲା, ବିଭିନ୍ନ ପ୍ରକାର କଥା ଅଛି। ଏ କଥାକୁ ମୁଁ ଆଉ ଗୋଟେ ମିନିଟ୍ ଅଧିକ ସମୟ ନେଇଗଲି। ଆମ ଗହଣରେ ଅଛନ୍ତି ଯେ କି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ଏ କଥାକୁ ଆଗକୁ ଆଗକୁ ବଢ଼େଇ ନେବେ। ଆଜିର ସିଧା ପ୍ରସାରଣରେ ରୁକ୍ମିଣୀ ହରଣ ଏକାଦଶୀରେ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଯେତିକି ସବୁ ମାନେ ବାହା ତୋଳା ପାଇଁ ଅପେକ୍ଷା କରି ରହିଛନ୍ତି, ସେମାନଙ୍କ ମୁଣ୍ଡରେ ଧୂପ ଚାଉଳ ନିଶ୍ଚିତ ଭାବରେ ପଡ଼ିଯାଉ, ଆଉ ଆମମାନଙ୍କର ଭୋଜି ମିଳୁ। ଆଉ ଆଜି ବି ମଧ୍ୟ ମହାପ୍ରଭୁ ଭୋଜି ଦେଉଛନ୍ତି। ଯେଉଁମାନେ 4ଟା ପରେ ଆସିବେ ନିଶ୍ଚିତ ଭୋଜି ପାଇବେ, ମହାପ୍ରଭୁ ନିଶ୍ଚିତ ଭୋଜି ଦେବେ। ତେଣୁ ଏଇ କଥାକୁ ଆଗକୁ ବଢ଼େଇବେ। ତେବେ ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଅନୁରୋଧ କରିବି, ଆମ ମାନେ ପୁରା ଏକଦମ ଦଣ୍ଡାୟମାନ ଅବସ୍ଥାରେ ଅନୁରୋଧ କରିବା ଯେ ଆମର ସୌମ୍ୟରଞ୍ଜନ ପଣ୍ଡାଙ୍କୁ ଏକ ସ୍ୱରରେ କହିବା, ହାଇ ହାଲୋ ଛାଡ଼ିକି ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣ ଶ୍ରବଣ କରୁଥିଲେ।